वैलेंटाइन डे नहीं मनाता अब उसी दिन। जो देशद्रोही होते हैं ना, वो मनाते, तो नहीं मनाते। जो देशद्रोही होते हैं उनको कोई फर्क नहीं पड़ता ना, फिर वो तो अपने आप मना लेते हैं।
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ।
ଆଜି ହେଉଛି ଚୁଙ୍ଗୁଡ଼ି ତରକାରୀ, ଦେଶୀ ତରକାରୀ ଆଜି।
ସକାଳୁ ଉଠି ମାନେ କାମ ଏତେ ରହିଲା, ପୁରା ସବୁ କାମ ସାରି, ସକାଳୁ ମାନେ ଫ୍ରେଶ୍ ମର୍ଣ୍ଣିଂର କାମ ସବୁ ସରି, ଟିଫିନ୍ ଫିଫିନ୍ ସବୁ ସାରି, ବର୍ତ୍ତମାନ ଆମେ ସବୁ ତିଆରି ଚାଲିଛି। ଘରୁ ନେଇକି ଆସିଥିଲୁ ଯାହା ସବୁ ଜିନିଷ, ମାନେ ବଡ଼ି, ମାନେ ଯାହା ପୁରା ଦେଶୀ ଜିନିଷ, ସେଇ ସବୁ ଚାଲିଛି ଖାଇବା। ଏବେ ପଞ୍ଜାବ ଜିନିଷ ସବୁ ବନ୍ଦ ଅଛି। ଦେଇ ଆଜି ବନଉଛି, ଆମ ଚିଙ୍ଗୁଡ଼ି ନେଇକି ଆସିଥିଲୁ, ପୁରା ଚିଙ୍ଗୁଡ଼ି ଭଜା କରିକି ଦେଇ ଆଜି ବନଉଛି ଚିଙ୍ଗୁଡ଼ି ପୋଇ, ଆଉ କ'ଣ ହବ? ହଁ, ସେଇ ଚିଙ୍ଗୁଡ଼ି ପୋଇ, ହଁ।
ଏଇଟା।
ହଁ।
ଆକୁ ସବୁ ଏସବୁ ଫ୍ରାଏ କରିବା, ଠିକ ଅଛି? ଏ ଯୋଉ ବଡ଼ ବଡ଼ ସବୁ।
ଫ୍ରାଏ କରିକି।
ହଁ, ଖାଲି ଆଉ ବାକି ଛୋଟ ଛୋଟ ନା ପୋଇ ଆଳୁ ପକେଇ କରିବା।
ମାନେ ଦି ପ୍ରକାର କରିବେ ଏଥର।
ଆଉ ଛୁଇଁ ବି।
ହୁଁ, ହଁ, ଛୁଇଁ ବି ହବ।
ଯାଇ ଚୁଡ଼ା ଗୁଡ଼ି ଶୁଖୁଆ କହୁଛୁ କି ରୋଷେଇ କରୁ?
ହଁ, ଚୁଡ଼ା ମାନେ ଶୁଖୁଆ ମାନେ ସବୁ ଆସିଛି ଜିନିଷ ପୁରା।
ଚୁଡ଼ା ଗୁଡ଼ି ଶୁଖୁଆ ନା, ତା ଦେହରେ ଯୋଉ ପତ୍ର ପଡ଼ିବ।
ଅଳ୍ପ ଟିକେ ପକେଇକି କରିଦଉନୁ। ଏଇଟା ମୁଁ ଖାଇବି ନା, ସତ କଥା।
ଇଏ
ଇଏ ଚିଙ୍ଗୁଡ଼ି ମୁଁ ଖାଇବି ନା।
ମୁଁ
ଭଲ ଲାଗିବ।
ନା, ମୁଁ ଖାଇବି, ମୁଁ ଆସିକି
ଖାଇ ତ ଦେଇତ ପହଲେ।
ବୁଝୁନୁ, ବାସ୍ ଖାଏ ନା।
ଟୋଟାଲି ପୁରା ମାନେ ପୁରା ଭେଜିଟେରିଆନ, ମୁଁ ନନଭେଜ ବିଲକୁଲ ଖାଏନି।
ଆକୁ ତ ଖାଇବୁନି?
ମୁଁ କିଛି ଖାଇନି ତ, କେତେ ଥର କହିବି?
ଚାଲ, ଆକୁ ଟିକେ ଟିକେ ଛୋଟ ଛୋଟ ଖାଇପାରିବୁ।
କିଛି ଜମା ଖାଇନି।
ଛୋଟ ଖାଇପାରିବୁ।
ମୁଁ ଅଣ୍ଡା ବି ଠିକ ସେ ଖାଉନି, ତୁ ମତେ ଆକୁ କହୁଛୁ ଖାଇବା ପାଇଁ।
ଚାଲ, ତୁ ଭେଜିଟେରିଆନ ନା, ଆମେ
କିନ୍ତୁ ନନଭେଜ ହେଲେ ବି ମୋର କିଛି ଟେନସନ୍, ମୁଁ କହିନି କି ଏଇଟା ମୋ ପାଇଁ ବନ, ସେଇଟା ବନ, ଯାହା ବି ଥାଏ ନହେଲେ ନ ଖାଏ। ମୁଁ ତ ସବୁବେଳେ କଣ୍ଟିନ୍ୟୁ ଟିକେ ଟିକେ ଖାଉଥାଏ, ମୋ ପେଟ ପୁରା ଭରା ହେଇଥାଏ, ମୁଁ କିଛି ଖାଇନି ଠିକ ସେ।
ତୁ କେତେଥର ଖାଇସାରିଲୁ ସକାଳୁ?
ଦିଥର, 2 କପ୍ ଚା।
10ଟା ବାଜିଲେ ଦିଥର ତ ଖାଇବା
ହଁ, ଦିଥର ଖାଇସାରିଲାଣି, ପୁଣି ଥରେ ଭାତ ପଡ଼ି ଚୁରା ହେଇଛି, ପୁଣି ଟିକେ ଭାତ ଟିକେ ଖାଇଦେବି। ସେଥିପାଇଁ ମୁଁ ନନଭେଜ ଫନଭେଜ ହେଲେ କିଛି ହେଲେ ମୁଁ ଖାଇନି ଭାତ।
ବଡ଼ି ଚୁରା ହବ।
ଲଞ୍ଚରେ ଖାଇବି ନାହିଁ ଠିକ ସେ। ହଁ, ବଡ଼ି
ବର୍ତ୍ତମାନ ହଉଛି ବଡ଼ି ଚୁରା।
ବଡ଼ିଟା ନା ଦେଇ ଯୋଉ ତେଲ ଟିକେ ପକେଇ ଭାଜିଥାନ୍ତୁ।
ପକେଇଯିବ?
ଟିକେ ବହୁତ ତେଲ କମ ପଡ଼ିବ, ବଡ଼ିରେ ଅଧିକ ଟିକେ ତେଲ ଖାଇବ।
ଆଉ ଟିକେ ତେଲ ପକେଇବେ, ଏତିକି ଥାଉ, ଗରମ ବସେଇବି।
ତାପରେ ତେଲ ପକେଇ ଚଟଣି କରିଦେବୁ ନହେଲେ ଆଉ।
ହୁଁ, ଚଟଣି ତ ତେଲ ପଡ଼ିବ ନା। इसको बंद कर देते हैं और इसको ना हम ना अभी अलग कर लेंगे, बड़े और छोटे को, ठीक है? फिर पता लगेगा किसको किस आइटम से।
ଏଠି ସବୁ କିଛି ମିଳେନି ନା?
नहीं ମିଳେ, କିନ୍ତୁ ମୁଁ ତ କେବେ ଖାଇନି ଏଠି।
ବିଚାରି ପୋଇଟା ଆମେ ଆଣୁଥିଲୁ, ଆମେ ଗାଡ଼ିରେ ବସିଛୁ, କହୁଛି ପୋଇ ମୋ ପାଇଁ, ପୋଇ କାହିଁ ଆଣ, ପୋଇ ଆଣ। ବାପା ପଚାରିଲେ, ବାପା କହିଲେ ହଁ, ପୋଇ ନେଇକି ଆସିଛି।
ପୋଇ ତ ମିଳିଯାଇଥିଲା।
ନହେଲେ କେନ୍ଦ୍ରାପଡ଼ା ରହିକି ଆଣିଥାନ୍ତୁ ଯାହା ବେଲେ। ନା, ସେଟା ବୋଧେ ଅଲଗା, ଯେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ କଢ଼ା ହଉଛି। ଫ୍ରାଏ କ'ଣ ହବ?
नहीं, आपको ना मैं ଖାଲି ମସଲା ଦେଇକି ନା जो फ्राई କରିଦେବା, ठीक है?
ଆଚ୍ଛା।
ହଁ।
ଛୋଟ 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 ଚିଙ୍ଗୁଡ଼ିରେ ପୋଇ ପଡ଼ି ହବ।
ପୋଇ ପତ୍ର।
ପୋଇ ପତ୍ର, ହଁ।
ହଁ, ଯୋଉ କହନ୍ତି ନା ପୋଇ ଛେଚଡ଼ା।
ହଁ ହଁ
ସେଇଟା ବନେଇବା। ଆଉ ଯୋଉ ଛୁଇଁ है ନା, ଛୁଇଁ, ତାକୁ କଣ କରିବା, ଖାଲି ମସଲା ଦେଇକି ନା।
ହୁଁ, ତିନି ପ୍ରକାର କରିବୁ।
ତିନି ପ୍ରକାର ତା, ହଁ, ତିନି ପ୍ରକାର। बस हो गया। ना सारा सात से।
ତୁ ମତେ କହିଥିଲୁ ଇଏ ଆଣିବା ପାଇଁ ନା, ରସୁଣ।
हाँ, तू जा लेके आ।
हाँ, ठीक है।
जा, मैं जा रही हूँ, ये लेके आ रही हूँ।
ହଁ, ଠିକ। ସମସ୍ତେ ଗାଧେଇ ପାରିସାରିଲେଣି, କିନ୍ତୁ ମୁଁ ହିଁ ଗାଧେଇନି କେବଳ। ମାନେ ସକାଳ କାମ ସବୁ କରୁଥିଲି।
ଚାଲ ଚାଲ ଚାଲ, ମୋ ସାଙ୍ଗ।
ଆଚ୍ଛା, ମୋ ସାଙ୍ଗରେ ଆ ନେଇକି ଆସିଗଲେ ଛାତ ଉପରକୁ।
कोई तो नहीं है।
कोई नहीं है, हाँ, कोई नहीं है।
ତୁ ନେଇ ଆସିଥିଲୁ।
ହଁ।
ତୁ କହୁଥିଲୁ ମୋ ମନ ଲାଗିବନି, ଭଲ ଲାଗିବନି।
ଭଲ ଲାଗିବନି କ'ଣ, କେବଳ ଫ୍ୟାମିଲି ପାଇଁ ଭଲ ଲାଗିବନି କହୁଛି। ମାନେ ଆମ ଛୁମ୍ପଡ଼ା ଏ ଦେଇର ଯେଉଁ ତୁ ଯେଉଁ ରୁମ୍ଟା ନେଲୁ, ମୋତେ ବେଶୀ ଭଲ ଲାଗୁଛି ଏଥିପାଇଁ, ମାନେ ଏଇ ଯେଉଁ ସାଇଡ଼୍ରେ ଯେଉଁ ମାନେ କି ଘର ନାହିଁ, ଜିନିଷଟା ଭଲସେ ଆରାମସେ ମାନେ ୟୁଜ୍ କରି ଫୋପାଡ଼ି ପାରିବ ସେଇଟା। ଏଠି ମାନେ ତ ମାନେ ସବୁ କୋଠା କୋଠା ଘର, ମାନେ କିନ୍ତୁ ଗାଁ ମାନେ ସହର ଭଳିଆ ଲାଗୁନି, ଗାଁ ଭଳିଆ ଲାଗୁଛି। ଗାଁ ହଁ।
ନା ସହର ଲାଗୁଛି ନା ଗାଁ ଲାଗୁଛି। ସେଟା ମାନେ ବିଚ୍ ବିଚ୍ ନା।
ବିଚ୍ ବିଚ୍, ହଁ, ସବୁ ଏମିତି ରହୁଛି।
ପାର୍କ ଅଛି, ପାର୍କ।
ପାର୍କ କାଇଁ?
ଏବେ ସାମ୍ନା।
କୋଉ ସାମ୍ନା? ଆଚ୍ଛା, ଯିବା ଆଉ କେତେବେଳେ। ଏଇ ଯେଉଁ ଦୃଶ୍ୟଟା, ଏଇ ଯେଉଁ ଚାରିଟା ଖୁମ୍ବ ନେଇ ଆଉ କ'ଣ କହନ୍ତି, କ'ଣ କହନ୍ତି ଆକୁ? ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଯେମିତି ମାନେ ଆକାଶରେ ଗୋଟେ ପେଣ୍ଟିଂ ହେଇଛି। ଇଏ ରସୁଣ ସବୁ ଚୋପା ଛଡ଼ା ହେଇ ରହିଛି, ଖରା ଶୁଖା ହେଇକି, ଅଦା ବି ତା ତଳେ ଅଛି। ଏସବୁ ଯାଇକି ଦେଇ ଏକାଥରେ ଗ୍ରାଇଣ୍ଡ କରି ରଖିଦେଉଛି ଫ୍ରିଜରେ। ତାକୁ ଟିକେ ଟିକେ କେତେ ଦିନ ଯାଉଛି?
କମ୍ ସେ କମ୍ 15 ଦିନ ଖଣ୍ଡେ ତ ପଳେଇଯିବ। ହଉନି ନା, କେତେବେଳେ କେମିତି ଏକୁଟିଆ।
ଛୁଆ ପିଲା ରହୁଛନ୍ତି ନା, ତ ଟିକେ ଟାଇମ୍ ହେଉନି, ସେଥିପାଇଁ ଏସବୁ କରିବାକୁ ପଡ଼ୁଛି। ଆଉ
ସ୍କୁଲ ଯିବା ପାଇଁ ଜଲ୍ଦି ଦରକାର ହେଲେ बस प्याज काट दिया, टमाटर काट दिया, पेस्ट निकालो, हो गया सब्जी। यही है बस।
ଯେଉଁ କୋଳି ଆସିଥିଲା, କୋଳି ତାର ଇଏ ହେଇଯାଇଛି।
କୋଳି ଗୋଟେ ଚକି ବନେଇବା।
ଚକି, କୋଳି ଚକି ବନିବ, ହେଇଯିବ।
ହଁ, ଆକୁ ନା ଆମ ରୀନା ଦେଇଥିଲା ଆକୁ। ତ ଥୋଡ଼ା ସା ଏମିତି ଖରାପ ଟିକେ ଟିକେ ହେଇଯାଇଛି, ତ ଭଲ ହେଇକି ଦେଖିକି ନା।
ଖରାପ ତ ରସ ତ ବାହାରି ଯାଇଛି, ଆଉ ସେଇଗୁଡ଼ାକୁ ନେଇ ଧୋଇ ଦେଇକି ଆଉ ଥରେ ବାହାର କରିଦେବ।
ବାସ୍, ଚକି ବନେଇଦେବା।
ବୋଉ ଆଗେ କେତେ କରେନୁ, ବହୁତ କରେ। କୋଳି ସେମିତି ହୁଏ।
ଚକି ଭଲ ଲାଗେ ନା?
ବହୁତ ଟେଷ୍ଟ ଲାଗେ।
ଖଟା ଯୋଉ ଚିନି ପକେଇ କରିବା।
ହଁ, ଚିନି, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକେଇ କରିବୁ ନା। ଚାଲ।
ଶୁଖେଇଦେବା ଦରକାର, ଠିକ ଅଛି। 11 ପରେ ନା ନ ଖାଇଲେ ଆଉ କିଛି କରିପାରିବେନି। ତାକତ ମାନେ କ'ଣ କହନ୍ତି ନା, ତାକତଟା କମିଯାଏ ଶରୀରରୁ।
କଣ?
ଚାଲ ଆଜ ପେଷ୍ଟ କରିବା ପୁରା ତମର।
ଚାଲ। ଆକୁ ନେଇକି ଯିବା।
ହଁ, ସେଇଟା ନେଇ ଯାଇପାରିବି କି?
ହଁ, କାହିଁକି?
ଆମେ ତରକାରୀ ବନାବନି କରିବୁ, ଭାତ ଥିଲା ଖାଇକି ଦେଇକି ଆଉ ବୋଉ ହେରିକା ଖାଇ ଦେଇକି ତାପରେ ତରକାରୀ।
ହଁ, ଆଚ୍ଛା, ଆଉ ବଡ଼ି ଚୁରା।
ବଡ଼ି ଚୁରା।
ହଁ, ଠିକ ଅଛି। ମତେ ଟିକେ ସଜ ହବା ପାଇଁ ଟାଇମ୍ ମିଳୁନି।
ତୁ ଯା, ତାର ବ୍ଲକ ଚାଲିଛି। ନା, କପଡ଼ା ସାରା ମିନୁ ଶୁଖେଇବାକୁ ପଡ଼ିବ।
ଆଉ ଖସେଇ କରିବ।
ସିଏ ତ କଥା ହାତରେ କରିବ। नहीं लेकिन आए।
ତାକୁ ରଖିଲେ ତ ସିଏ ଯୋଉ ମଞ୍ଜି କେତିକି
सारे खा गए। थोड़ा तो बनता है वो, फिर भी थोड़ा सा।
ମୁଁ ଖାଇଦେବି।
पाँच ले आते बस।
ପାଞ୍ଚ, ସେ ଜମା 10ଟା 12ଟା ହିଁ ହେଇଥିଲା, କାରଣ ସେ ମଞ୍ଜି ଯେତିକି ବାହାରେ ସେଇ ହିସାବରେ ହବ। ତ ସେଇଟା ଆଉ ସବୁଠୁ ଟେଷ୍ଟ ସେଇଟା ଲାଗେ। ପାରିଲିନି ମୁଁ, ମୋର ଗୋଟାଟା ନେଇକି।
ଖାଲି ଚୋବେଇ ଖାଇଲେ ପକୁଡ଼ି ଭଳିଆ ଲାଗେ ଖାଲି।
ସେଇଟା ବଢ଼ିଆ ଟେଷ୍ଟ। ମୋ ଯଦି ବଢ଼ି ଚୁରା, ମାନେ ସେଇ ମଞ୍ଜି ବଢ଼ି ଆଉ ଆମ୍ବ, ସଇଲା, ଆଉ କିଛି ଦରକାର ନାହିଁ।
ଭାତ ଲଗେଇ।
ଭାତ ହେଲା, କିଛି ଦରକାର ନାହିଁ। ଆମ୍ବକୁ ଭାତ ଲଗେଇ ଖାଆନ୍ତିନି ପ୍ରାୟ ଲୋକ।
ଖାଆନ୍ତିନି ନା ଭାଇ ସେରକମ। ଏ ପିଲାମାନେ, ନିଲୁ, ଏଠିକା ଆ ଟିକେ। मार दिया ना।
बता।
आज के दिन, आज के नहीं, कल के दिन।
कल, हाँ, कल 14।
कल तो इसीलिए उसको ना वो ब्लैक डे मानते हैं, ठीक है? आज
अच्छे से समझा दो।
हाथ हाथ।
कल था ब्लैक डे।
कल था ब्लैक डे, पता लग गया क्यों? क्यों बोलो?
क्योंकि उस दिन जब वो जी थे ना, उनको पाकिस्तानियों ने मार दिया था।
कैसे मारा था?
बम से।
कितने लोग मरे थे?
16।
44। कितने?
44।
वो किसके लिए मरा था, वो भी बता दो।
किसके लिए मरा था?
हिंदुस्तान के लिए।
हाँ।
तो वो आ रहे थे ना सारे आर्मी वाले, बम से उड़ा दिया। तो हम सबको बचाने के लिए अपनी जान दे दी उन्होंने, तो उनके लिए तो मनाना चाहिए ना?
जंग जी।
नहीं तो इसलिए ब्लैक डे मानते हैं। कोई वैलेंटाइन डे नहीं मनाता अब उसी दिन। जो देशद्रोही होते हैं ना, वो मनाते, तो नहीं मनाते। जो देशद्रोही होते हैं उनको कोई फर्क नहीं पड़ता ना, फिर वो तो अपने आप मना लेते हैं।
हमारे लोग मारा गया है ना उस दिन।
वो तो हमारे आर्मी हमको बचाने के लिए अपनी जान दे देते हैं, तो उनके लिए तो फिर इसलिए तो मैंने बत्ती बुझाया नहीं। बुझाया था मैंने बत्ती?
नहीं।
नहीं ना।
उस दिन बत्ती ना
उस दिन उनको याद करने के लिए बत्ती जला जाते हैं, तो मैंने बत्ती जला दी।
हमेशा बत्ती जलाकर ही केक हाँ।
हमने बत्ती जलाई उनकी याद में।
हाँ।
याद तो किया था ही ना।
हाँ।
बस बत्ती जला दी, याद कर लिया, बस सर केक काट दिए वो, क्योंकि मेरा बर्थडे था।
हाँ हाँ
एक ही दिन मेरा बर्थडे होता है।
हाँ, वो भी क्या करे।
होता है।
हाँ।
नाले वो भी हो गया। खुशी, गम और मीठा खट्टा सारा मिलके एक चटपटा से बनता है।
हाँ।
इस तरह से बन गया।
ଇଏ ଆମେ ଏମିତି ସିଚୁଏସନ୍ ଆସୁଥିଲୁ ଯେ ଭିଡ଼ିଓ ତ କରିହେଲାନି କିଛି। ବେହୋସ ହେଇକି ଟ୍ରେନରେ ପଡ଼ିଗଲା ପୁରା। ତାକୁ ସମ୍ଭାଳି ସମ୍ଭାଳି କହିଲା କି ମୋତେ ଭାତ ମିଳୁନି ଏଠି, ଖାଇବା ମୋତେ ଭଲ ଲାଗୁନି।
ଭାତ ବି।
ତାକୁ ଖାଇବା ଠିକ୍ ହେଲାନି ନା, ସେ ସବୁ ପେଟିସ୍ ଫେଟିସ୍ ଏ ସବୁ ଏଗୁଡ଼ା ଖାଇବା ଖାଇବା ଥାଇକି ବି ସେ ଖାଇଲାନି।
ରହ ନା, ଘୁମ।
କହିଲା ମୋତେ ସେ ଖାଇବାନି। ମୋତେ ଗୋଟେ ସେ ଲୋକଟା, ଗୋଟେ ବୁଢ଼ା ଲୋକଟା ପଚାରିଲା, କିଛି ଖାଇନି? ସେ ହିନ୍ଦୀରେ କହିଲା ହେଲା, କିଛି ଖାଇନି? ମୁଁ କହିଲି ନା, ସେ କିଛି ଖାଇବା ପିଇବା କରିନି। କହୁଛି କାହିଁ, ଖାଇକି ତ ଖାଇବା ଜିନିଷ ଅଛି, ଟ୍ରେନରେ ମିଳୁଛି। ମୁଁ କହିଲି ସେ ଏସବୁ ଜିନିଷ ଖାଇନି। क्या खाता है फिर? मैं बोला कि चावल खाता है। क्या चावल? बंगाली हो? मैं बंगाली नहीं, हम ଓଡ଼ିଶା से। ତାକୁ କେବଳ ନା ପଖାଳ, ଖଟା ମଟା, ଭଜା, ବାଇଗଣ ଚଟଣି।
वही तो बात है ना।
ଆମ ସିଏ ତାଙ୍କୁ ନୁହଁ, ଆମ ସମସ୍ତଙ୍କୁ ସେଗୁଡ଼ା ପସନ୍ଦ। ଆମକୁ ଏସବୁ ଜିନିଷ ଖାଇକି ବେଶୀ ଟାଇମ୍ ରହିବନି।
आज बच्चे हाँ जी, नहीं करता, बच्चे की तबीयत खराब है।
ଲୁଣ ପିଠା।
ମାନେ ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ତରକାରୀ
ସେ ତ दोपहर का खाना।
दोपहर का ଖାନା। ଇଏ ସକାଳ ଖାଇବା ଖାଉଛନ୍ତି କେତେବେଳେ?
तू आप ले इधर आ मेरे पास आजा।
11:40ରେ ଖାଉଛନ୍ତି ସକାଳ ଖାଇବା।
पखाड़
ଗୋଟେ ଖସା ନେଇ ଚାଲି।
रोहन।
ଇଏ ବା ଖାଇବ।
रोहन कोटी उतर कर आ जा रोहन, बात मान ले मेरी, मैं खिला देती हूँ।
ବାକି ସବୁ କୁଆଡ଼େ ଗଲେ?
ବାକି ଗାୟବ ହେଇଛନ୍ତି ସବୁ କିଏ କୁଆଡ଼େ।
ନାଇଁ, ମନ୍ଦିର।
କେହି ନାହାନ୍ତି।
वो भी तो वैसे तो बुआ के घर
ଜାଣିଛୁ ଆଉ।
शॉर्ट बना रही है बाहर बैठ के।
ଏ ମସଲା କଷା ହେଉଛି ଏବେ। ଏ ଚିଙ୍ଗୁଡ଼ି ପରିକି ପୋଇ କୁଆଡ଼େ ଗଲା? ହେ ପୋଇ ଅଛି ଏଇଠି।
କଟା ହେଇଛି।
ପୋଇ ପଡ଼ି ତରକାରୀ ହବ।
ଆଳୁ, ପୋଇ, ଚିଙ୍ଗୁଡ଼ି ମାଛ। ଯା, ଭାଗିକି ଯା, ଭାଗିକି ଯା।
ପେଷ୍ଟ କରିଦେଇଥିଲା ଯୋଉଟା ଆମେ ଆଣିଥିଲେ, ସେଇଟା ପେଷ୍ଟ ହେଇଗଲା।
ସେ ପାଣି ଦେଇଦେବା ନା, ସେଥିରେ ମସଲା ପଡ଼ିଯିବ।
ହଁ।
दे दो कोई चम्मच पम्मच दे दो।
ଏ ହାତରେ ନବୁନି, ହାତରେ ନବୁନି। क्यों?
पानी नहीं।
जाओ, भागो।
ନା।
ପକେଇଦେଲି।
ତୁ ତୋ ଫୋନରେ। ତରକାରୀ ହେଇଗଲା।